ସୁଦୀପ୍ତ ସେନଙ୍କ ଫିଲ୍ମ ଦ କେରଳ ଷ୍ଟୋରିକୁ ନେଇ ବିବାଦ ଏବେ ଖାଲି ଭାରତବର୍ଷରେ ସୀମିତ ହୋଇ ରହିନାହିଁ। ଏବେ ୟୁକେରେ ବିବାଦର ନିଆଁ ତେଜିବାରେ ଲାଗିଛି। ସେଠାରେ British Board of Film Classification ଏହି ସିନେମାଟିକୁ କୌଣସି ପ୍ରକାର ସାର୍ଟିଫିକେଟ୍ ଦେଇନାହିଁ। ସେଥିପାଇଁ ସେଠାରେ ଥିବା ଭାରତୀୟ ଏବେ କ୍ଷୋଭ ପ୍ରକାଶ କରିଛନ୍ତି। ଅବଶ୍ୟ ବିବିଏଫ୍ସି କିଣାଯାଇଥିବା ସମସ୍ତ ଟିକେଟ୍ର ପଇସା ରିଫଣ୍ଡ କରିଦେଇଛି ଏବଂ ଏହାର ଲଞ୍ଚିଂକୁ ମଧ୍ୟ ସ୍ଥଗିତ ରଖିଛି। କହି ରଖିବୁ, ୟୁକେର ପ୍ରାୟ 31ଟି ପ୍ରେକ୍ଷାଳୟରେ ସିନେମାଟି ହିନ୍ଦୀ ଏବଂ ତାମିଲ ଭାଷାରେ ମେ 12 ତାରିଖରେ ରିଲିଜ୍ ହେବାର ଥିଲା। ହେଲେ ସମସ୍ତ ସିନେମା ହଲ୍ର ୱେବସାଇଟ୍ରେ ଏହାର ଟିକେଟ୍ ବିକ୍ରି ଉପରେ ଏବେ ରୋକ୍ ଲଗାଯିବା ସହିତ ସୋଜ୍ କ୍ୟାନସଲ କରାଯାଇଛି। ବିବିଏଫ୍ସି କହିଛି ଯେ ଦ କେରଳ ଷ୍ଟୋରିର ଏବେ ବି ସାର୍ଟିଫିକେସନ ପ୍ରୋସେସ୍ ଜାରି ରହିଛି। ଏଜ୍ ରେଟିଂ ସାର୍ଟିଫିକେଟ୍ ଏବଂ କଣ୍ଟେଣ୍ଟ ଆଡଭାଇସ୍ ମିଳିବା ମାତ୍ରେ ଏହାକୁ ୟୁକେ ସିନେମା ହଲ୍ରେ ପ୍ରଦର୍ଶିତ କରାଯିବ। ତେବେ ଗୋଟିଏ ସାର୍ଟିଫିକେଟ୍ ଦେବାକୁ 3 ଦିନରୁ ଅଧିକ ସମୟ କାହିଁକି ଲାଗୁଛି ବୋଲି ଏବେ ଏକ ବଡ଼ ପ୍ରଶ୍ନ, ଯେତେବେଳେ କି ୟୁଏସ୍ଏ, ଭାରତ, ଅଷ୍ଟ୍ରେଲିଆ, କାନାଡା ଏବଂ ଆୟାରଲାଣ୍ଡ ଏହାକୁ ପାସ୍ କରିଦେଇଛନ୍ତି। ତେବେ ଦେଖାଯାଉ, ନିକଟ ଭବିଷ୍ୟତରେ ଏହି ସିନେମାଟି ବ୍ରିଟେନ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି ନା ଭାରତ ପରି ବିରୋଧର ଶିକାର ହେଉଛି। Bureau report, Kalinga Today Live,